ହେଲେ ସାଙ୍ଗମାନେ, ନମସ୍କାର। ତ ପାର୍ଟ ୱାନ୍ ବ୍ଲଗ୍ରେ ଆପଣମାନେ ଦେଖିଲେ ମୋ ଡୋଗୁର କେମିତି ବାର୍ଥଡ଼େ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ସେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଲି କି ତ ବାର୍ଥଡ଼େରେ କେମିତି ମୁଁ ଡୋଗୁକୁ ବନ୍ଦାପନା କରିକି ପୂଜା କଲି ଆଉ ମନ୍ଦିର ମଧ୍ୟ ଯାଇଥିଲି ଦି ଝିଅଙ୍କୁ ନେଇକି। ତ ସେସବୁରେ ଆପଣମାନେ ତ ପାର୍ଟ ୱାନ୍ ବ୍ଲଗ୍ରେ ସେସବୁ ଦେଖିଦେଲେ। ତ ଏଇ ବ୍ଲଗ୍ଟି ହେଉଛି ପାର୍ଟ ଟୁର ବ୍ଲଗ୍। ତ ବର୍ତ୍ତମାନ ପାଇଁ ଆମର ରୋଷେଇବାସ ପାଇଁ ଆମେମାନେ କଟାକଟି କରିକି ରେଡ଼ି କରୁଛୁ। ତ ମୋ ବଡ଼ ଭାଇନା ଆସୁଛନ୍ତି, ରୋଷେଇ କରିଦେବେ। ତ ଯାହା ବି ହେଲେ ତ ମୋ ଭାଇନାକୁ ଡାକିଦିଏ। ମୋ ଭାଇନା ତ ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ସବୁବେଳେ ପ୍ରଶଂସା ହିଁ ମୋ ଭାଇନାକୁ ସମସ୍ତେ ହିଁ କରନ୍ତି ଏଠି। ତ ବହୁତ ବଢ଼ିଆ ରୋଷେଇ ହେଇଛି। ତ ମୋ ଭାଇନା ବହୁତ ବଢ଼ିଆ ରୋଷେଇ କରୁଛନ୍ତି, ତ ବହୁତ ଖୁସି ଲାଗେ ସେଥିପାଇଁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଡୁଗୁକୁ ବହୁତ ସାରା ବର୍ଥଡ଼େ ୱିଶ୍ କରିଦିଅନ୍ତୁ ସାଙ୍ଗମାନେ। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ, ମୋର ସମସ୍ତ ସାଙ୍ଗମାନେ ଆସିଛନ୍ତି ଆଉ କେକ୍ କଟିଂ ସବୁ ପୁରା ବ୍ଲଗ୍ଟିରେ ଦେଖିବେ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପାଣି ଅଛି। ଆରେ।
କାଲି ଆଜି ସଇଲା। କାଲି ଭସାଣି ହଉଛି ତାଙ୍କର 8 ତାରିଖ ନା 11 ତାରିଖରେ ଭସାଣି।
କାଲି ସବୁ ଜାଗାରେ ଭସାଣି।
ସେମିତି ରହିବେ କିନ୍ତୁ ମାନେ ପ୍ରୋଗ୍ରାମ ସରିଗଲା, ଆଜି ଲାଷ୍ଟ।
ଠାକୁର ସେମିତି ରହିବେ ଆଉ।
ହଁ।
ଆମର ସେଠି ଯୋଉ ହେଇଥିଲା, ସେଇଟା ଆଜି ଭସାଣି ହଉଛି।
ଭାଇନାକୁ ପୋଜ ଦେବା ପାଇଁ କରିବୁ, ଭାଇନାକୁ ପୋଜ ଦେବା ପାଇଁ କହିବା ଦରକାର ନାହିଁ। ଆସ ଆସ, ମାମି ଆଣ୍ଟି ଡାକ, ଆଣ୍ଟି ଡାକ କାକୁ। ହୁଁ। କାଳିଆ ଛାଡ଼ିଦେ ସେଠି।
ତିନି ହେଲା, ତିନି ହେଲାନି।
ହଁ, ହେଲା ହେଲା ହେଲା, ହେଇଛି। ଏପଟେ ଛିଡ଼ା ହେବେ।
ତମେ ସେପଟେ ରହିବଟି?
ଏପଟେ।
ଓଲଟା ହେଲା, ଓଲଟା ହେଲା, ଓଲଟା ହେଲା, ଓଲଟା ହେଲା।
ଲାଗିଯିବ ଡ୍ରେସ୍। ଫଟୋ ଉଠେଇବା।
ଛିଡ଼ା ହୁଅ, ଛିଡ଼ା ହୁଅ।
ଏ କ୍ୟାଣ୍ଡେଲ ପଡ଼ିଗଲା ରେ। କିଛି ହବନି, କିଛି ହବନି। ବୋଲ।
ଲଗା ଲଗା ଲଗା। ଲାଇଟ୍ ପଡୁନି ଆଉ ଫ୍ରିଜରେ ତ ପଶିବନି, ବୋହିଯିବ।
ରାଜା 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 ରାଜା।
ରହ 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 ରହ। ଏ ସନ୍ଧ୍ୟାବେଳେ ଆସିଲା, ମୁଁ ଏବେ ହେଲାଣି। ସାଙ୍ଗେ ସାଙ୍ଗେ ତ ମଙ୍ଗଳା ଆଣିକି ଏପଟେ ଇଏ କଲେ। ହେଲା, ହଁ, ଜଳୁଛନ୍ତି। Happy birthday, happy birthday. ଥାଉ ଥାଉ ଥାଉ।
ଏବେ କେକ୍ ଭିତରେ
ହେଲା ନା ଆଜି?
ହଁ, ହଉଛି। ରୁହ ଭାଇ, ଏପଟେ ସାଇଡ୍ ହେଇଗଲା।
ଦେଖଉନ।
ହୁଁ, ଫୁଲ୍ ଉଠେଇଦେବି ରୁହ ଦେଖି। ହଁ, ଭିଡ଼ିଓ ଅନ୍ ଅଛି, କ୍ୟାମେରା ମାରିଲେ ହବ ତ।
ପୁରା ଭଲ। ଆଉ ମାମା ତମର ହୋମୱାର୍କ କରୁଛନ୍ତି?
ଡୁଡୁ ନିଅ।
କିଏ କରଉଛନ୍ତି?
ଆଉ ଗୋଟେ ପ୍ଲେଟ୍ ମୁଁ ନେଇଯାଉଛି।
ଗୋଟେ ଟେକିକି ବସିଥିଲି ନା, ଭଲ ଲାଗିଲାନି।
ଚଷମା ବାଲାଙ୍କର ଟିକେ ଅଧିକ।
ନହେଲେ ଏଇଠି ବଢିଆ ଜାଗାରେ ବସିଲେ ଆଉ।
ସେଇଟା ତଳେ ଭାତ ଖାଇସାରିଲେଣି।
ହାତ ଧୋଇଲୁ?
ଖାଇଦେଇ ପଳେଇବା, ଖାଇଦେଲେ ରହିବ କି?
କଣ?
ଆରେ ପୁଅ କିଛି ଖାଇଲାନି, ଖାଲି ପତ୍ର, ଖାଲି ପତ୍ର ଧରିକି ବୁଲୁଛି ଆଡ଼େ ସିଆଡ଼େ ହେଇକିରି। ହେଲା ନା?
ସମୟ ସରିଲା ତମର?
କିଏ ସୁନା ପିଲାଟା ଆମ ଧନ। ଭାଇ ଖାଉନି ହାତରେ ନା, ଭାଇ ହାତରେ ଖାଉନାହାନ୍ତି ଆମ ସୁନା ପିଲା। ଖାଇଲଣି ତମେ ସବୁ? ଖାଇଛ? କହିଦିଅ। ଯାହା ବର୍ଷା ନାହିଁ। ସକାଳୁ ଯୋଉ ବର୍ଷା ହେଲା, ମାନେ ମୁଁ କହିଲି କଣ ହବ, ସଉଦାପତ୍ର ସବୁ ଯୋଉ ଆସିଲା। ଇଏ ଅନ୍ଧାରେ ବସିଛନ୍ତି ବା, ଇଏ ଅନ୍ଧାରେ ବସିଛନ୍ତି ଲୁଚିକି କାହିଁକି? ବର୍ତ୍ତମାନ ଅଧା ଅଧି ସବୁ ଲୋକ ଖାଇକି, ପ୍ରାୟ ଲୋକ ଖାଇକି ସବୁ ଗଲେଣି ଭାରି। ତ ଆଉ ଯେଉଁମାନେ ସବୁ ଅଛନ୍ତି, ନାନୀ ଆଜି ବହୁତ କାମ କରୁଛି।
ଭଲ ପୋଟଳ, ଭଲ ପୋଟଳ।
ନାଚୁନୁ, ଆସୁନି।
ତ ଏଇ ବ୍ଲଗ୍ଟି ହେଉଛି ସାଙ୍ଗମାନେ ନେକ୍ସଟ ଡେ ମର୍ଣ୍ଣିଂ। ତ ବାର୍ଥଡ଼େରେ ମାନେ କେକ୍ କାଟିଲା ବେଳେ କିଛି ବି ଫଟୋ ସୁଟ୍ ହେଇପାରିଲାନି, କାରଣ ମୁଁ ପୁରା ଭୁଲି ଯାଇଛି ଫଟୋ ସୁଟ୍ କରିବା ପାଇଁ। ଆଉ ବହୁତ ବ୍ୟସ୍ତରେ ହିଁ ତ ଥିଲି, କେମିତି କେକ୍ କାଟିବା, ଛୁଆମାନେ ସମସ୍ତେ ଖାଇବେ, ଭଲରେ ଭଲରେ ଖାଇକି ସମସ୍ତେ ଯିବେ, ସେ ଟେନସନ୍ରେ ହିଁ ପୁରା ଥିଲି ମୁଁ। ଆଉ ସେଥିପାଇଁ ମାନେ ଫଟୋ ଉଠାଇବା ପାଇଁ ପୁରା ଭୁଲି ଯାଇଛି। ଆଉ ତାପରେ ଦେଖନ୍ତୁ, କିଛିଟା ଫଟୋ ସୁଟ୍ କରିଥିଲି, ତା ସହିତ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଆମର ସର୍ଟ ମଧ୍ୟ କିଛିଟା ଆଇସାର, ସରି, ଡୁଗୁର ଭିଡ଼ିଓ ନେଇଗଲି। ତାପରେ ଏଇଠି ଦେଖନ୍ତୁ, ଡୁଗୁକୁ ବାର୍ଥଡ଼େରେ ବହୁତ ସାରା ଗିଫ୍ଟ ମିଳିଛି ଆଉ ଚକୋଲେଟ୍ ତ ବହୁତ ଗୁଡ଼ାଏ ମିଳିଛି। ଆଉ ଡୁଗୁର ଆଇସାର ଚକୋଲେଟ୍କୁ ଦେଖିକି ବହୁତ ବହୁତ ଖୁସି। ଆଉ ଆଇସା ସ୍କୁଲ ଯାଇଛି, ତ ବାପା ମଧ୍ୟ ଅଫିସ୍ ଯାଇଛନ୍ତି। ତ ରାତିକି ହିଁ ଆମର ସବୁ ଗିଫ୍ଟ ଖୋଲା ହେବ, କିଏ କ'ଣ ଦେଇଛନ୍ତି ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବୁ। କ'ଣ କ'ଣ ସବୁ ଡୁଗୁ ବର୍ଥଡ଼େରେ ଡୁଗୁକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ସେସବୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ ସାଙ୍ଗମାନେ। ତ ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା, ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୋର ଡୁଗୁର ବାର୍ଥଡ଼େ ବାଲା ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ଆପଣମାନେ ଜଣେଇବେ, ଗୋଟେ କମେଣ୍ଟ ହିଁ କରୁନାହାନ୍ତି, ତ ସେଇଟା ହିଁ ବହୁତ ଦୁଃଖ ଲାଗୁଛି। ତ ଭିଡ଼ିଓଟି ଖାଲି ଦେଖୁଛନ୍ତି, ବଟ୍ କମେଣ୍ଟ ଗୋଟେ କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ କରନ୍ତୁ। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହେଉଛି ନା ବହୁତ ମୂଲ୍ୟବାନ ମୋ ପାଇଁ, ବହୁତ ଭଲ ପାଇବା। ତ ସେଥିପାଇଁ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ରହୁଛି ସାଙ୍ଗମାନେ। ଡୁଗୁ ତ ଏଠି ଗିଫ୍ଟ ଗୁଡ଼ା ଦେଖିକି ନା ବହୁତ ଖୁସି ହେଇଯାଉଛି। ସେ କହୁଛି କି ଏବେ ଆମେ ଗିଫ୍ଟ ସବୁ ଖୋଲିକି ଦେଖିଦେବା, ନାନୀ ପରେ ଆସିଲେ ଦେଖିବ, ପାପା ପରେ ଦେଖିବ। ମୁଁ କହିଲି ସମସ୍ତେ ଆସନ୍ତୁ, ତାପରେ ଆମେମାନେ ଗିଫ୍ଟ ଖୋଲିକି ଦେଖିବା। ତ ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା। ତ କିଛିଟା ଫଟୋ ସୁଟ୍ କରିଥିଲି, ସେଗୁଡ଼ାକ ଏଠି ମୁଁ ପକାଇ ଦେଇଛି।